ବିଜେଡିରେ ଯୋଗଦେଲେ କୁଚିଣ୍ଡାର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଛତ୍ରିଆ। ତାଙ୍କ ଯୋଗଦାନ ପରେ କୁଚିଣ୍ଡାରେ ବିଜେଡିର ଶକ୍ତି ଆହୁରି ବଢ଼ିଛି। ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏବେ ବିଜେଡିର ବିଧାୟକ କିଶୋର ନାୟକ ଅଛନ୍ତି। ତେବେ ଗତଥର ରାଜେନ୍ଦ୍ର ଛତ୍ରିଆ ନିର୍ବାଚନ ଲଢ଼ି ନଥିଲେ। 2014 ନିର୍ବାଚନରେ ସେ କଂଗ୍ରେସରୁ ନିର୍ବାଚନ ଲଢ଼ି ହାରିଥିଲେ। 2009ରେ ରାଜେନ୍ଦ୍ର କୁମାର ଛତ୍ରିଆ କଂଗ୍ରେସରୁ ନିର୍ବାଚନ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବେ ବିଜେଡିରେ ସାମିଲ ହେବା ପରେ କ'ଣ ରହିବ ପ୍ରଭାବ? ଗତଥର କୁଚିଣ୍ଡାରେ ବିଜେଡି ବିଧାୟକ ଜିତିଥିଲେ ମଧ୍ୟ ବିଜେପି ସାଂସଦ ପ୍ରାର୍ଥୀ ବିଜେଡିଠାରୁ 8836 ଖଣ୍ଡ ଭୋଟ ଅଧିକ ପାଇଥିଲେ। ସେହିପରି 2014 ବିଧାନସଭା ନିର୍ବାଚନରେ 22,000 ଭୋଟ ମାର୍ଜିନରେ ଜିତିଥିଲେ ବିଜେପିର ରବି ନାୟକ। କିନ୍ତୁ ସେତେବେଳେ ବିଜେପି ଲୋକସଭା ପ୍ରାର୍ଥୀ ଏହି ଆସନରୁ ବିଜେଡିଠାରୁ 20,537 ଖଣ୍ଡ ଅଧିକ ଭୋଟ ପାଇଥିଲେ। ତେଣୁ ଏଥର ଛତ୍ରିଆ ବିଜେଡିରେ ସାମିଲ, କ'ଣ ହେବ କୁଚିଣ୍ଡାର ସମୀକରଣ, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜେନ୍ଦ୍ର ଛତ୍ରିଆ ବିଜୁ ଜନତା ଦଳରେ ମିଶିବା ପରେ ୟାର ଇମ୍ପାକ୍ଟ କ'ଣ ରହିବ, କୁଚିଣ୍ଡା ସମୀକରଣରେ କିଛି ପରିବର୍ତ୍ତନ ହେବ କି, ୟା ଉପରେ ବର୍ତ୍ତମାନ ନଜର।
ଦୀପ୍ତି, 2009ରେ କଂଗ୍ରେସରୁ ନିର୍ବାଚନ ଲଢିକି ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ କଂଗ୍ରେସରୁ ଲଢିକି ଜିତିଥିଲେ 2009ରେ ଆଉ ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ। ଆଉ ଏବେ ଗତକାଲି ବିଜେଡି ସେ ସାମିଲ ହେଇଛନ୍ତି। ଗତ 2019ରେ ସେ ନିର୍ବାଚନ ଲଢି ନଥିଲେ, କିନ୍ତୁ 2014ରେ ସେ ନିର୍ବାଚନ ଲଢିଥିଲେ, କଂଗ୍ରେସରୁ ଲଢିଥିଲେ, କିନ୍ତୁ ହାରିଥିଲେ। ଏବେ ମିଶିଲା ପରେ ବିଜେଡିରେ କଣ ଇକ୍ୱେସନ ହବ ବା ସମୀକରଣ ହବ ବା କୁଚିଣ୍ଡାରେ କଣ ହବ ଆଉ ଆର ଇମ୍ପାକ୍ଟ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ କିଛି ପଡିବ, କାରଣ ଏଇ ଆସନଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଆସୁଛି। ଆପଣ ଦେଖିବେ ଏବେ ବିଧାୟକ ଅଛନ୍ତି କୁଚିଣ୍ଡାରେ, ବିଧାୟକ ବିଜୁ ଜନତା ଦଳରୁ ଅଛନ୍ତି, କିନ୍ତୁ କଥା ଉଠୁଛି କିଶୋର ନାୟକ ଏବେ ବିଧାୟକ ଥିଲେ ମଧ୍ୟ ଗତ 2014ରେ ସେଠୁ ଯଦି ଆପଣ ଦେଖିବେ ବିଧାୟକ ଥିଲେ ରବି ନାୟକ ଭାରତୀୟ ଜନତା ପାର୍ଟିରୁ। ତେଣୁ ଏବେ ସମସ୍ତଙ୍କ ନଜର ରହୁଛି ସିଏ ମିଶିଲା ପରେ ଶକ୍ତି ତ ବିଜେଡିର ବୃଦ୍ଧି ହେଇଛି, କିନ୍ତୁ ଶକ୍ତି ଯଦି ଆପଣ ଦେଖିବେ ୟାର କଣ ଇମ୍ପାକ୍ଟ ରହିବ ବିଜୁ ଜନତା ଦଳର ବିଧାନସଭା ଉପରେ ଆଉ ଲୋକସଭା ଉପରେ। ଦୁଇଟି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଏ ବିଧାନସଭାରେ ଆମେ ଦେଖି ଆସୁଛୁ ଯେ ଗତ ଥର ବିଜେଡିର ବିଧାୟକ ଜିତିଥିଲେ ମଧ୍ୟ ବିଜେପିର ଲୋକସଭା ପ୍ରାର୍ଥୀ ଏ ବିଧାନସଭାରୁ ଅଧିକ ଭୋଟ ବିଜେଡି ଠାରୁ ପାଇଥିଲେ। ବିଜେଡିର ଯିଏ ଲୋକସଭା ପ୍ରାର୍ଥୀ ଥିଲେ ନଳିନୀ ପ୍ରଧାନ, ତାଙ୍କ ଠାରୁ ନୀତିଶ ଗଙ୍ଗଦେବ ଏ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅଧିକ ଭୋଟ ପାଇଥିଲେ। ତେଣୁ କେବଳ 2019 ନୁହେଁ, 2014ରେ ମଧ୍ୟ ସେଇ କଥା ଦେଖିବାକୁ ମିଳିଥିଲା। ସେତେବେଳେ ବିଜେଡି ପ୍ରାର୍ଥୀ ବିଧାନସଭାରେ ଜିତି ନଥିଲେ, କିନ୍ତୁ ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ବିଜେଡି ଠାରୁ ଅଧିକ ଲୋକସଭାରେ ଥିଲେ ଆଉ ବିଧାନସଭାରେ ମଧ୍ୟ, କାରଣ ଭାରତୀୟ ଜନତା ପାର୍ଟି ସେଠି ଜିତିଥିଲା, ବିଧାୟକ ହେଇଥିଲେ ଭାରତୀୟ ଜନତା ପାର୍ଟିର, ଆଉ ବିଜେଡିର ସେଠି ବିଧାୟକ ପ୍ରାର୍ଥୀ ହାରି ଯାଇଥିଲେ। ଏବେ ଯେତେବେଳେ ରାଜେନ୍ଦ୍ର ଛତ୍ରିଆ ବିଜେଡିରେ ସାମିଲ ହେଇଛନ୍ତି, ତେଣୁ କୁଚିଣ୍ଡାରେ ବିଜେଡିର ଶକ୍ତି ବଢିଛି। ଆଉ ଆର କଣ ସମୀକରଣ ରହିବ, ଅର୍ଥାତ୍ ଇକ୍ୱେସନ କଣ ରହିବ, କଣ ଇମ୍ପାକ୍ଟ ରହିବ,
କଣ ଇମ୍ପାକ୍ଟ ରହିବ, ଇକ୍ୱେସନ କଣ ରହିବ, ତା ଆଗାମୀ ଦିନରେ ନିହାତି ଭାବରେ ଗୋଟେ କ୍ଲିୟର ପିକ୍ଚର ଆମେ ପାଇପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।